ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଆଉ 24 ନୂଆ ଏନ୍ଏସି ଏବଂ 5 ମ୍ୟୁନିସିପାଲିଟି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର। 14 ଜିଲ୍ଲାରେ 24ଟି ନୂଆ ଏନ୍ଏସି ଗଠନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାର ବେତନଟୀ, ବାଙ୍ଗିରିପୋଷି, ଚିତ୍ରଡ଼ା, କପ୍ତିପଦା ଏବଂ ରାସଗୋବିନ୍ଦପୁର ଏନ୍ଏସି ହୋଇଛି। ସେପରି କଟକ ଜିଲ୍ଲାର ସାଲେପୁର, ବଡ଼ମ୍ବା, ନରସିଂହପୁର ଏବଂ ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ଓ ପାତ୍ରପୁରକୁ ଏନ୍ଏସି କରାଯାଇଛି। ଅନୁଗୁଳ ଜିଲ୍ଲାର ପାଲଲହଡ଼ା, ବାଲେଶ୍ୱରର ସିମୁଳିଆ, ବରଗଡ଼ର ସୋହେଲା, ଭଦ୍ରକର ତିହିଡ଼ି ଓ ଧୁସୁରୀ, ଢେଙ୍କାନାଳର ଗନ୍ଦିଆକୁ ଏନ୍ଏସି ଘୋଷଣା କରାଯାଇଛି। କଳାହାଣ୍ଡିର ନର୍ଲା, ଜୟପାଟଣା, ଖୋର୍ଦ୍ଧାର ଟାଙ୍ଗି, କୋରାପୁଟର ବୋରିଗୁମା, ରାୟଗଡ଼ାର ବିଷମକଟକ, ସମ୍ବଲପୁର ବାମରା ଓ ରେଙ୍ଗାଲି ଏବଂ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁରକୁ ଏନ୍ଏସି ଘୋଷଣା କରାଯାଇଛି। ସେପରି ତିନୋଟି ଜିଲ୍ଲାରେ 5ଟି ନୂଆ ମ୍ୟୁନିସିପାଲିଟି ଗଠନ କରାଯାଇଛି। ବୌଦ୍ଧଗଡ଼, ଭଞ୍ଜନଗର, କବିସୂର୍ଯ୍ୟନଗର, ପୋଲସରା ଓ କରଞ୍ଜିଆକୁ ମ୍ୟୁନିସିପାଲିଟି ଘୋଷଣା କରାଯାଇଥିବା ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ଏସବୁ ଅଞ୍ଚଳକୁ ମ୍ୟୁନିସିପାଲିଟି କରିବାକୁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା। ନୂଆବର୍ଷରୁ ଲାଗୁ ହେବ ପ୍ରଦୂଷଣ ବିହୀନ ସାର୍ଟିଫିକେଟ୍ ନିୟମ। ପ୍ରଦୂଷଣ ବିହୀନ ସାର୍ଟିଫିକେଟ୍ ନଥିଲେ ମିଳିବନି ପେଟ୍ରୋଲ। ଜାନୁଆରୀ 1ରୁ ଏମ୍ଭିଆଇ ନିୟମ କଡ଼ାକଡ଼ି ଲାଗୁ କରାଯିବ, ସୂଚନା ଦେଲେ ପରିବହନ କମିଶନର ଅମିତାଭ ଠାକୁର। ଉଚ୍ଚସ୍ତରୀୟ ବୈଠକରେ ପିୟୁସି ନିୟମ ଲାଗୁ ନେଇ ନିଷ୍ପତ୍ତି ହୋଇଛି। ଆରଟିଓ, ତୈଳ କମ୍ପାନୀ, ଡିଲର ସଂଘ ଓ ଏସ୍ଟିଏ ମଧ୍ୟରେ ହୋଇଥିଲା ଏହି ବୈଠକ। ଜଙ୍ଗଲ ବିଭାଗରେ ଥାର୍ ଗାଡ଼ି କିଣାର ହେବ ତଦନ୍ତ। ସ୍ୱତନ୍ତ୍ର ଅଡିଟ୍ ପାଇଁ ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ ଚିଠି କରାଯାଇଛି। ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ସଚିବ। ପିସିସି ଅଫିସରେ ହେବ ଥାର୍ ଗାଡ଼ି କିଣାର ସ୍ୱତନ୍ତ୍ର ଅଡିଟ୍। 2024-25 ମସିହାରେ କିଣାଯାଇଥିଲା ଥାର୍ ଗାଡ଼ି। 7 କୋଟି ଟଙ୍କା ବ୍ୟୟରେ 51ଟି ଥାର୍ ଗାଡ଼ି କିଣାଯାଇଥିଲା। 5 କୋଟି ଟଙ୍କା କେବଳ ମୋଡିଫିକେସନରେ ଖର୍ଚ୍ଚ କରାଯାଇଥିଲା। ଜଙ୍ଗଲ ବିଭାଗର ଥାର୍ କିଣା ଏବଂ ମୋଡିଫିକେସନରେ ଦୁର୍ନୀତି ହୋଇଥିବାର ଅଭିଯୋଗ ଆସିବା ପରେ ଜଙ୍ଗଲ ପରିବେଶ ମନ୍ତ୍ରୀ ଏହାର ସ୍ୱତନ୍ତ୍ର ଅଡିଟ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଗକୁ ଆହୁରି ବଢ଼ିବ ଶୀତ। ବଡ଼ଦିନ ଅର୍ଥାତ୍ ଡିସେମ୍ବର 25ରୁ ରାଜ୍ୟରେ ଶୀତ ଲହରୀ ଅଧିକ ଅନୁଭୂତ ହେବ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, ପଶ୍ଚିମାଞ୍ଚଳ ପ୍ରଭାବରେ ଓଡ଼ିଶାରେ ପ୍ରବଳ ଶୀତ ହେବ। ସାରା ରାଜ୍ୟରେ ରାତ୍ରିର ତାପମାତ୍ରା ଆହୁରି ହ୍ରାସ ପାଇବାର ସମ୍ଭାବନା ରହିଛି। ଘନ କୁହୁଡ଼ି ଲାଗି ରହିବ। ବଡ଼ଦିନ ପରଠାରୁ ସାରା ଓଡ଼ିଶାରେ ଥଣ୍ଡା ଆହୁରି ବଢ଼ିବାର ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ପବନ, ଥଣ୍ଡା ପବନ ବୃଦ୍ଧି ହେବା ଯୋଗୁଁ ଶୀତ ଲହରୀ ଆହୁରି ଅଧିକ ହେବାର ପୂର୍ବାନୁମାନ କରାଯାଉଛି। ପାଣିପାଗ ବିଭାଗ ସତର୍କ କରାଇଦେଇଛି ଯେ ନିମ୍ନ ବାୟୁମଣ୍ଡଳ ସ୍ତରରେ ଆର୍ଦ୍ରତାଯୁକ୍ତ ବାୟୁ ସଞ୍ଚାଳନ ବୃଦ୍ଧି ପାଇବା ଯୋଗୁଁ ଆଗାମୀ ଦିନରେ କୁହୁଡ଼ି ଅଧିକ ଘନ ହୋଇପାରେ, ଯାହା ଅନେକ ଅଞ୍ଚଳରେ ଦୃଶ୍ୟମାନତାକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। ହାଇଦ୍ରାବାଦ ନିବେଶକ ସମ୍ମିଳନୀରେ ସରକାରଙ୍କୁ ବଡ଼ ସଫଳତା ମିଳିଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ଓଡ଼ିଶାରେ ଶିଳ୍ପାୟନର ବଡ଼ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଫାର୍ମା ଓ ପ୍ରତିରକ୍ଷା କ୍ଷେତ୍ରରୁ ଆସିବ ଅଧିକ ନିବେଶ। ଓଡ଼ିଶାରେ ତିଆରି ହେବ ଯୁଦ୍ଧ ବିମାନ ଏବଂ କ୍ଷେପଣାସ୍ତ୍ର ସାମଗ୍ରୀ। ଅଗ୍ନି, ଆକାଶ, ତ୍ରିଶୂଳ ପରି କ୍ଷେପଣାସ୍ତ୍ର ସହିତ ଯୁଦ୍ଧ ବିମାନ ପାଇଁ ସାମଗ୍ରୀ ତିଆରି ହେବ ଓଡ଼ିଶାରେ। ଏଥିପାଇଁ ହାଇଦ୍ରାବାଦରେ ଥିବା ଭାରତ ଡାଇନାମିକ୍ ଲିମିଟେଡ୍ ସହିତ ଅନୁବନ୍ଧିତ ହେବେ ଓଡ଼ିଶା ସରକାର। ହାଇଦ୍ରାବାଦ ଗସ୍ତ ସମୟରେ ଭାରତ ଡାଇନାମିକ୍ ଲିମିଟେଡ୍ ପ୍ରକଳ୍ପ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହାଇଦ୍ରାବାଦ ନିବେଶକ ସମ୍ମିଳନୀରେ ଫାର୍ମା, IT, textiles କ୍ଷେତ୍ରରେ ଓଡ଼ିଶାକୁ ବଡ଼ ସଫଳତା ମିଳିଥିବାର ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ନିବେଶକ ସମ୍ମିଳନୀରୁ ମୋଟ 67,000 କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି ମିଳିଛି। ଏଥିରୁ 13ଟି କମ୍ପାନୀ ସହିତ 27,600 କୋଟି ଟଙ୍କାର ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। Jindal Polyfilms, Noble Tech Feeds, Maruti Ispat and Energy, Vishnu Chemical, Nagarjuna Cement ଭଳି ପ୍ରମୁଖ କମ୍ପାନୀ ସହିତ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। 2 ଦିନରେ ଫାର୍ମା ଓ ଡିଫେନ୍ସ କ୍ଷେତ୍ରରେ ଦୁଇଟି ରାଉଣ୍ଡ ଟେବୁଲ ବୈଠକ କରିଥିଲେ ମୁଖ୍ୟମନ୍ତ୍ରୀ। 8ଟି ଫାର୍ମା କମ୍ପାନୀ ଓ ଡିଫେନ୍ସ କ୍ଷେତ୍ରରେ 27ଟି ବୈଠକ କରିଥିଲେ। 500ରୁ ଅଧିକ ଶିଳ୍ପପତି ଓ ବ୍ୟବସାୟିକ ସଂଗଠନ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ଜାନୁଆରୀରେ ଉତ୍କର୍ଷ ଓଡ଼ିଶା କନକ୍ଲେଭକୁ ବର୍ଷେ ପୂରିବାକୁ ଯାଉଛି। ମେଗା ଇଭେଣ୍ଟ ସମୟରେ ମିଳିଥିବା ପ୍ରତିଶ୍ରୁତିରୁ 4,38,000 କୋଟି ପ୍ରକଳ୍ପକୁ ଅନୁମୋଦନ ମିଳିସାରିଛି, ଯାହାଦ୍ୱାରା 1,63,000 ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗକୁ 30ଟି ଯାକ ଜିଲ୍ଲାରେ ଶିଳ୍ପ ସମ୍ପ୍ରସାରଣ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। କେବଳ ଷ୍ଟିଲ୍ କି ମେଟାଲ ଇଣ୍ଡଷ୍ଟ୍ରି ନୁହେଁ, 16ଟି କ୍ଷେତ୍ରରେ ଶିଳ୍ପ ପ୍ରତିଷ୍ଠା ହେବ ବୋଲି କୁହାଯାଇଛି। ସରକାରରୁ ଯିବା ପରେ ବିଜେଡିକୁ ଆଉ ପୂର୍ବ ଭଳି ଚାନ୍ଦା ମିଳୁନାହିଁ। ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିଥିବା ସତ୍ୟପାଠରେ ଏହି ତଥ୍ୟ ଦର୍ଶାଇଛି ବିଜେଡି। 2024-25 ବର୍ଷରେ ବିଜେଡିକୁ ମିଳିଛି 60 କୋଟି ଟଙ୍କା। ଏହି ଟଙ୍କା ନିର୍ବାଚନ ସମୟରେ ମିଳିଥିଲା। ନିର୍ବାଚନ ପରେ ବିଜେଡିକୁ କୌଣସି ଚାନ୍ଦା ମିଳିନାହିଁ। ସେପ୍ଟେମ୍ବର ମାସରେ ନିର୍ବାଚନ କମିଶନଙ୍କ ନିକଟରେ ବିଜେଡି ଦାଖଲ କରିଥିବା ସତ୍ୟପାଠ ଏହା ଉଲ୍ଲେଖ କରିଛି। ସେପଟେ ବିଜେପି ପାଇଁ ସମସ୍ତ ମନ୍ତ୍ରୀ 5 ଲକ୍ଷ ଟଙ୍କା ଲେଖାଏଁ ଚାନ୍ଦା ଦେଇଥିବା ବେଳେ ସାଂସଦମାନେ 2 ଲକ୍ଷ ଟଙ୍କା ଲେଖାଏଁ ଏବଂ କିଛି ସାଂସଦ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାନ୍ଦା ଦେଇଛନ୍ତି। ବିଜେପି ଦାଖଲ କରିଥିବା ସତ୍ୟପାଠରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାର ନାମକରଣ ବଦଳାଇବା ନେଇ କଂଗ୍ରେସର ପ୍ରତିବାଦ। ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ସଦର ମହକୁମା ସ୍ଥିତ ବସ୍ଷ୍ଟାଣ୍ଡରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ଦେବପ୍ରସାଦ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବିକ୍ଷୋଭରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର, ଯୁବନେତା ୟାସିନ ନୱାଜ ପ୍ରମୁଖ ଯୋଗ ଦେଇଥିଲେ। ନରେଗା ଯୋଜନାରୁ ମହାତ୍ମା ଗାନ୍ଧୀଙ୍କ ନାଁକୁ ବାଦ୍ ଦେବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି।
ରାଗିଗଲେ ବିଧାୟକ, ଅଧିକାରୀଙ୍କୁ ତାଗିଦ କଲେ। ସଭା କାର୍ଯ୍ୟରେ ବିଳମ୍ବ ପାଇଁ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଅଧିକାରୀଙ୍କ ଉପରେ ଅସନ୍ତୋଷ ଝାଡ଼ିଛନ୍ତି। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାରେ ସାମିଲ ହେବା ପାଇଁ ପହଞ୍ଚିଥିଲେ ବିଧାୟକ ଅମରେନ୍ଦ୍ର ଦାସ। ନିମନ୍ତ୍ରିତ ଅତିଥି ଭାବରେ ସାଂସଦ ବିଭୁ ପ୍ରସାଦ ତରାଇ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିଲା। ବିଧାୟକ ଅମରେନ୍ଦ୍ର ଦାସ ଠିକ୍ 11ଟା ସମୟରେ ଆସିଥିବା ବେଳେ ସାଂସଦ ବିଭୁ ପ୍ରସାଦ ତରାଇ ବାଟରେ ଆସୁଥିଲେ। ସାଂସଦ କିଛି ସମୟ ମଧ୍ୟରେ ପହଞ୍ଚିବେ ବୋଲି ଅଧିକାରୀମାନେ କହିଥିଲେ। ହେଲେ କାର୍ଯ୍ୟକ୍ରମ କାହିଁକି ବିଳମ୍ବ ହେଲା ବୋଲି ବିରକ୍ତି ପ୍ରକାଶ କରିଥିଲେ ବିଧାୟକ। ବିଧାୟକ କହିଥିଲେ, କାର୍ଯ୍ୟକ୍ରମ ଆରମ୍ଭ କର, ସାଂସଦ ଆସିଲେ ଯୋଗଦେବେ। ହେଲେ ଅଧିକାରୀ ଏହା କରିନଥିଲେ ଆଉ କହିଥିଲେ ଅପେକ୍ଷା କରିବା ପାଇଁ। ଏହି କଥାକୁ ନେଇ ବିଧାୟକ ରାଗିଯାଇ କାର୍ଯ୍ୟକ୍ରମ ଛାଡ଼ି ପଳାଇଥିଲେ। ପରେ ସାଂସଦ ବିଭୁ ପ୍ରସାଦ ତରାଇ ଆସିବା ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପଶ୍ଚିମବଙ୍ଗ ଟିଏମସିର ବାଗୀ ବିଧାୟକ ହୁମାୟୁନ କବୀର ଗଢ଼ିଲେ ନୂଆ ଦଳ। ଭରତପୁର ବିଧାୟକ ହୁମାୟୁନ କବୀର ନୂଆ ଦଳ ନେଇ ଘୋଷଣା କଲେ। ଜନତା ଉନ୍ନୟନ ପାର୍ଟି ବା ଜେୟୁପି ନାମକ ଦଳ ଗଠନ କଲେ ହୁମାୟୁନ କବୀର। ମୁର୍ଶିଦାବାଦର ବେଲଡାଙ୍ଗା ଏବଂ ରେଜିନଗର ବିଧାନସଭା ଆସନରୁ ହୁମାୟୁନ କବୀର ଲଢ଼ିବେ ନିର୍ବାଚନ। ମୁର୍ଶିଦାବାଦ ଜିଲ୍ଲାର ଅନ୍ୟ 6ଟି ଆସନରେ ମଧ୍ୟ ଜେୟୁପି ପ୍ରାର୍ଥୀ ଘୋଷଣା କରିଛନ୍ତି କବୀର। ଦଳର ନାଁ ଘୋଷଣା କରିବା ପରେ ଟିଏମସିକୁ କରିଛନ୍ତି ଜୋରଦାର ଟାର୍ଗେଟ। ଭୁବନେଶ୍ୱରରେ ବଢ଼ୁଥିବା ମହିଳା ବିରୋଧୀ କାର୍ଯ୍ୟକଳାପକୁ ନେଇ ଡିସିପିଙ୍କୁ ଭେଟିଲେ ବିଜେଡି ପ୍ରତିନିଧି ଦଳ। ଡିସିପିଙ୍କୁ ଏକ ଦାବିପତ୍ର ଦେବା ସହିତ ରାଜଧାନୀରେ ପିସିଆର ବ୍ୟବସ୍ଥାକୁ କଡ଼ାକଡ଼ି କରିବା ଓ ଜଣେ ଦାୟିତ୍ୱବାନ ଅଧିକାରୀଙ୍କୁ ପିସିଆରରେ ରହିବାକୁ ଅନୁରୋଧ କରାଯାଇଛି। ରାଜଧାନୀରେ ବ୍ଲକିଂ ଚେକିଂ ବଢ଼ାଇବାକୁ ବିଜେଡି ଦାବି କରିଛି। ରାଜଧାନୀର ସବୁ ସମ୍ବେଦନଶୀଳ ଜାଗାରେ କଡ଼ାକଡ଼ି ଚେକିଂ କରିବାକୁ ଦଳ ଦାବି କରିଛି। ଓଡ଼ିଆ ଖେଳାଳିଙ୍କୁ ଓଡ଼ିଶା କ୍ରୀଡ଼ା ବିଭାଗ ଅଣଦେଖା। ବିନା କନଫର୍ମ ଟିକେଟରେ ଟ୍ରେନ୍ରେ ଘରକୁ ଫେରିଲେ ଖେଳାଳି। ଜାତୀୟ କୁସ୍ତି ଚାମ୍ପିଅନସିପ୍କୁ ଯାଇଥିଲେ ଓଡ଼ିଶା ଖେଳାଳି। ଉତ୍ତରପ୍ରଦେଶର ବାଲିଆକୁ ପଠାଇଥିଲା କ୍ରୀଡ଼ା ବିଭାଗ। ହେଲେ ଖେଳାଳି ଫେରିବା ବେଳେ ହୋଇନଥିଲା କନଫର୍ମ ଟ୍ରେନ୍ ଟିକେଟ୍। ବାଥରୁମ୍ ପାଖରେ ଶୋଇକି ଆସିଲେ ଖେଳାଳି। କାହିଁକି ଟିକେଟ୍ କନଫର୍ମ ହୋଇପାରିଲା ନାହିଁ, ତାକୁ ନେଇ ପ୍ରଶ୍ନ ଉଠୁଛି। କାହିଁକି ସମ୍ପୃକ୍ତ ଅଧିକାରୀ ବିନା କନଫର୍ମ ଟିକେଟ୍ରେ ଖେଳାଳିଙ୍କୁ ଛାଡ଼ିଲେ? ଅବହେଳା କରିଥିବା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି। ଛତ୍ରପୁର ହରିପୁର ଗାଁରେ କିଡନୀ ରୋଗକୁ ନିୟନ୍ତ୍ରଣ କରିବାକୁ ମୁମ୍ବାଇ ଡାକ୍ତରୀ ଟିମ୍ ଜଣ ଜଣ କରି ସମସ୍ତଙ୍କର ହୋଇଛି ସ୍ୱାସ୍ଥ୍ୟ ପରୀକ୍ଷା। ଛତ୍ରପୁର ବ୍ଲକର ହରିପୁର, ବନ୍ଦରୱାର, ଆରକୁତୁର, କାଳିପଲ୍ଲୀ, ବଡ଼ପୁଟି, ଉପୁଲାପୁଟି ଆଦି ଗାଁରେ ଦୀର୍ଘ ବର୍ଷ ହେବ କିଡନୀ ରୋଗ ବ୍ୟାପିବାରେ ଲାଗିଛି। ଏସବୁ ଗାଁରେ ଏବେ 86 ଜଣ କିଡନୀ ରୋଗରେ ଅଛନ୍ତି। 7 ଜଣ କିଡନୀ ରୋଗୀଙ୍କର ମୃତ୍ୟୁ ହୋଇସାରିଛି। ଏବେ ପୁଣି କିଡନୀ ରୋଗ ବଢ଼ୁଥିବା ନେଇ ସ୍ଥାନୀୟ ମେଡିକାଲ ଅଫିସର, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ଜିଲ୍ଲାପାଳ ପ୍ରମୁଖ ଭୁବନେଶ୍ୱର ଏମ୍ସକୁ ଜଣାଇଥିଲେ। ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଗାଁରେ ପହଞ୍ଚି ଯାଞ୍ଚ କରି ସରକାରଙ୍କୁ ରିପୋର୍ଟ ଦେଇଥିଲେ। ଏହାପରେ ଭାରତୀୟ ବିରଳ ମୃତ୍ତିକା ପାଣ୍ଠିରୁ ମୁମ୍ବାଇର ମାନବ କଲ୍ୟାଣ ୱେଲଫେୟାର ସୋସାଇଟି ପକ୍ଷରୁ 5 ଜଣିଆ ଡାକ୍ତରୀ ଟିମ୍ ଆସିଛନ୍ତି। ଲୋକଙ୍କଠାରେ 11 ପ୍ରକାର ଯାଞ୍ଚ କରାଯାଉଛି। ସେଥିମଧ୍ୟରୁ 5 ପ୍ରକାର କର୍କଟ ରୋଗ ମଧ୍ୟ ଯାଞ୍ଚ କରାଯାଉଛି। ଏହି ଅଞ୍ଚଳରେ 1250 ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷଣ ହେଉଛି। ସାମ୍ପ୍ରତିକ ଶିକ୍ଷାରେ ରୂପାନ୍ତରୀକରଣ ଦରକାର, କାରଣ ଏବେର ଶିକ୍ଷାରେ ଅନେକ ନୂଆ ନୂଆ ଜ୍ଞାନକୌଶଳର ପ୍ରୟୋଗ ହେଉଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରୟୋଗ କରାଯାଉଛି। ତେଣୁ ବର୍ତ୍ତମାନ ସମୟରେ ଶିକ୍ଷା କ୍ଷେତ୍ରରେ ଯେଉଁ ସବୁ ନୂଆ ଆହ୍ୱାନ ଆସୁଛି, ତାର ମୁକାବିଲା କରିବାକୁ ହେଲେ ଶିକ୍ଷାର ରୂପାନ୍ତରୀକରଣ ଦରକାର ବୋଲି ମତ ରଖିଛନ୍ତି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଓସୁର କୁଳପତି ଡକ୍ଟର ଶ୍ୟାମସୁନ୍ଦର ପଟ୍ଟନାୟକ। ଏହି ଲକ୍ଷ୍ୟରେ ଓସୁ କାମ କରୁଛି ଏବଂ ଏଥିପାଇଁ ପ୍ରୟାସ ନାଁରେ ଏକ ବାର୍ଷିକ କନକ୍ଲେଭର ଆୟୋଜନ କରାଯାଇଥିବା ବୋଲି କୁଳପତି କହିଛନ୍ତି। ଜାତୀୟ ଶିକ୍ଷାନୀତି 2020କୁ କିଭଳି ସଫଳତାର ସହିତ ରୂପାୟନ କରାଯାଇପାରିବ, ସେ ଦିଗରେ ଓସୁ ନିରନ୍ତର ଭାବରେ ପ୍ରୟାସ ଜାରି ରଖିଥିବା ଓସୁ କୁଳପତି ଡକ୍ଟର ଶ୍ୟାମସୁନ୍ଦର ପଟ୍ଟନାୟକ ମତ ରଖିଛନ୍ତି। ସରୁନି ବିସ୍ଥାପିତଙ୍କର ଦୁଃଖ, ଏମସିଏଲ୍ ଦେଉଛି ପ୍ରତାରଣା। ହାଇକୋର୍ଟ ଏବଂ କ୍ଲେମ୍ କମିଶନଙ୍କ ନିର୍ଦ୍ଦେଶକୁ ଅବମାନନା କରି ଏମସିଏଲ୍ କରୁଛି ପ୍ରତାରଣା। ସୁନ୍ଦରଗଡ଼ ହେମଗିରି ବ୍ଲକ ଗୋପାଳପୁର ଗାଁର ଅଜୟ କୁମାର ପତିଙ୍କ କ୍ଷେତ୍ରରେ ଏହା ଦେଖିବାକୁ ମିଳିଛି। ଅଜୟଙ୍କର ବାପା ତେଜରାଜ ପତିଙ୍କ ନାଁରେ ଥିବା ଘରଡିହ ଓ ଜମି ଏମସିଏଲ୍ ନେଇଯାଇଛି। ନିୟମ ଅନୁସାରେ ତାଙ୍କର ପୁଅ ଅଜୟ ପତିଙ୍କୁ ଏମସିଏଲ୍ରେ ଚାକିରି ମିଳିବା କଥା। ହେଲେ ସର୍ଭେ ରିପୋର୍ଟରେ ଏମସିଏଲ୍ ଚାକିରି ବଦଳରେ ଚାକିରି ବାବଦକୁ ଟଙ୍କା ଦେବାକୁ ରିପୋର୍ଟ ପ୍ରକାଶ କରିଥିଲା, ଯାହା ବିରୋଧରେ ତେଜରାଜ ପତିଙ୍କ ପରିବାର ସୁପ୍ରିମକୋର୍ଟଙ୍କ କ୍ଲେମ୍ କମିଶନଙ୍କ ନିକଟରେ ଦ୍ୱାରସ୍ଥ ହୋଇଥିଲେ। ଏମସିଏଲ୍ ଆଉ ଅଜୟଙ୍କୁ ଚାକିରି ଦେବାକୁ କ୍ଲେମ୍ କମିଶନ ନିର୍ଦ୍ଦେଶ ଦେଇଥିଲେ। ହେଲେ କମ୍ପାନୀ ନ ଶୁଣିବାରୁ ତେଜରାଜ ପୁଣି ହାଇକୋର୍ଟକୁ ଯାଇଥିଲେ। ହାଇକୋର୍ଟ ମଧ୍ୟ ଅଜୟଙ୍କୁ ଚାକିରି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି, ତଥାପି ଶୁଣୁନି ଏମସିଏଲ୍। ସମ୍ବଲପୁରରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଗସ୍ତରେ ଆସି ମା ସମଲେଇଙ୍କର ଦର୍ଶନ କରିଛନ୍ତି। ଓମ୍ ବିର୍ଲା, ଭଜନଲାଲ ଶର୍ମା, ଧର୍ମେନ୍ଦ୍ର ପ୍ରଧାନ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହିତ ଆଶିଷ ଭିକ୍ଷା କରିଥିଲେ। ଏଥିସହିତ ହୀରାକୁଦ ପ୍ରଭୁ ରାମଚନ୍ଦ୍ର ରିସର୍ଟରେ ଆୟୋଜିତ ମାରୱାଡ଼ା ମହୋତ୍ସବରେ ଯୋଗ ଦେଇଥିଲେ। ମାରୱାଡ଼ି ଯୁବ ମଞ୍ଚ କ୍ଷେତରାଜପୁର ଏବଂ ରାଜସ୍ଥାନ ଫାଉଣ୍ଡେସନ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ସମ୍ବଲପୁରରେ ପହଞ୍ଚିବା ପୂର୍ବରୁ ଝାରସୁଗୁଡ଼ା ବିମାନବନ୍ଦରରେ ବିଜେପି କାର୍ଯ୍ୟକର୍ତ୍ତା ବିପୁଳ ଭାବରେ ସ୍ୱାଗତ ଦେଇ ସମ୍ବର୍ଦ୍ଧନା ଦେଇ ସ୍ୱାଗତ। ପୁରୀ ଶରଧାବାଲିରେ ମୁକ୍ତାକାଶ ରଙ୍ଗମଞ୍ଚରେ ଶ୍ରୀକଳା ନିକେତନ ପକ୍ଷରୁ ନୃତ୍ୟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାଚସ୍ପତି ସୁରମା ପାଢ଼ୀ, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ତେବେ କାର୍ଯ୍ୟକ୍ରମ ପୂର୍ବରୁ ଶ୍ରୀକଳା ନିକେତନର ନୂଆ ନାଚ ଘର ଉଦ୍ଘାଟିତ ହୋଇଥିଲା। ମାମାନଙ୍କ ମହାରାସ ସାଙ୍ଗକୁ ଓଡ଼ିଶୀ ଏବଂ କୁଚିପୁଡ଼ି ନୃତ୍ୟରେ ବିଭୋର ହୋଇଥିଲେ ଦର୍ଶକ। ରୋଜାଲି ମହାନ୍ତିଙ୍କର ସଂଯୋଜନାରେ ମଙ୍ଗଳାଚରଣ, ପଲ୍ଲବୀ ନୃତ୍ୟ, ଶ୍ରୀଗଣେଶ ଭଳି ଅନେକ ନୃତ୍ୟ ପରିବେଷଣ କରାଯାଇଥିଲା। ଶ୍ରୀକଳା ନିକେତନ ନୃତ୍ୟଶିଳ୍ପୀଙ୍କ ସହିତ Puri dance academy, Brahmapur Radheshyam Tarai dance group ନୃତ୍ୟ ପରିବେଷଣ କରି ଲୋକଙ୍କର ମନ ଜିଣିଥିଲେ। କଳା କ୍ଷେତ୍ରରେ 5 ଜଣ ବରିଷ୍ଠ, 4 ଜଣ ଯୁବ ପ୍ରତିଭାଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଜିଠାରୁ ପ୍ରସିଦ୍ଧ ଶୁଳିଆ ଯାତ୍ରା। ବଲାଙ୍ଗୀରର ଖଇରଗୁଡ଼ାରେ 3 ଦିନ ଧରି ଚାଲିବ ଯାତ୍ରା। ମାନସିକ ବଳିରେ ରକ୍ତରଞ୍ଜିତ ହେବ ପୀଠ। ଶୁଳିଆ ଯାତ୍ରାରେ ବଲାଙ୍ଗୀର, ବରଗଡ଼ ସମେତ ପଡ଼ୋଶୀ ରାଜ୍ୟରୁ ମଧ୍ୟ ବହୁ ମାନସିକଧାରୀ ସମାଗମ ହୋଇଥାଏ। ମାଙ୍କ ନିକଟରେ ମାନସିକ ବଳି ପଡ଼ିଥାଏ। କିଏ କୁକୁଡ଼ା ତ ଆଉ କିଏ ଛେଳି, ଏମିତି ଶହ ଶହ ସଂଖ୍ୟାରେ ବଳି ପକାଇଥାଏ। ମରିଗଲା ମାନବିକତା। ଦୁଇ ମଣିଷଙ୍କ ମଧ୍ୟରେ ଆକ୍ରୋଶରୁ ବିଲେଇ ପଡ଼ିଲା ବଳି। ମୃତ ବିଲେଇ ଧରି ଶହୀଦନଗର ଥାନାରେ ପହଞ୍ଚିଲେ ମହିଳା। ଶୀତ ରାତିରେ ବିଲେଇ ଉପରେ ପାଣି ଢାଳି ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ଆନିମଲ ହେଲ୍ପଲାଇନ୍ ଆମ୍ବୁଲାନ୍ସ କର୍ମଚାରୀ ପ୍ରଭୁ କଲ୍ୟାଣ ତ୍ରିପାଠୀଙ୍କ ନାଁରେ। ଶହୀଦନଗର ପ୍ରାଣୀ ଚିକିତ୍ସାଳୟ ପକ୍ଷରୁ ଏଭଳି ଅଭିଯୋଗ ଆସିଛି। ଅଭିଯୋଗ ଆଣିଛନ୍ତି ସ୍ୱେଚ୍ଛାସେବୀ ସୁମିତ୍ରା ଦାସ। ଲୁଟେରାଙ୍କ ଟାର୍ଗେଟ ମଠ, ମନ୍ଦିର ଆଉ ଧର୍ମାନୁଷ୍ଠାନ। ଠାକୁରଙ୍କ ସମ୍ପତ୍ତି ଉପରେ ଚୋରଙ୍କର ନଜର। ଗୋଟିଏ ରାତିରେ 5 5ଟା ମନ୍ଦିରରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କା ଆଉ ସମ୍ପତ୍ତି। କେନ୍ଦ୍ରାପଡ଼ା ନିକିରାଇ ଥାନା ଅନ୍ତର୍ଗତ ଢୋଲ ଓ ନଳପାରି ଗାଁରୁ ଆସିଛି ଏ ବଡ଼ ଖବର। ଢୋଲ ଗାଁର ମଙ୍ଗଳା ମନ୍ଦିର, ହନୁମାନ ମନ୍ଦିର ଏବଂ ତାରିଣୀ ମନ୍ଦିରରୁ ରବିବାର ବିଳମ୍ବିତ ରାତିରେ ଚୋର ଦଳ ସର୍ବସ୍ୱ ଲୁଟି ନେଇଛନ୍ତି। ଏହି ଗାଁର ଝରଣା ବାରିକ ନାମକ ଜଣେ ମହିଳାଙ୍କର ଘର ତାଲା ପକାଇ ଦିଲ୍ଲୀ ଯାଇଥିବା ବେଳେ ଘରେ କେହି ନଥିବାର ସୁଯୋଗ ନେଇ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ନେଇଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ସେପରି ନଳପାରି ଗାଁର ହନୁମାନ ମନ୍ଦିର ଏବଂ ଗ୍ରାମଦେବତୀ କ୍ଷେତ୍ର ପାଳିନୀ ମନ୍ଦିରରୁ ମଧ୍ୟ ଗ୍ରିଲ୍ କାଟି ଚୋର ଚୋରି କରିଛନ୍ତି। ଠାକୁରଙ୍କର ସୁନା ଚିତା, ଚକ୍ଷୁ, ନୋଥ, କାନଫୁଲ ସମେତ ବିଭିନ୍ନ ଗହଣା, ବାସନକୁସନ ମଧ୍ୟ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଏମିତିକି ମନ୍ଦିରର ହୁଣ୍ଡି ମଧ୍ୟ ବାଦ ପଡ଼ିନି। ଘଟଣା ଘଟିବା ପରେ ସାଧାରଣରେ ଏନେଇ ଉଦ୍ବେଗ ପ୍ରକାଶ ପାଇଛି। ଗ୍ରାମବାସୀ ପୋଲିସ ପାଟ୍ରୋଲିଂ କରିବା ପାଇଁ ଦାବି କରିଛନ୍ତି। ସେପଟେ ଖବର ପାଇ ନିକିରାଇ ପୋଲିସ ସନ୍ଧାନୀ କୁକୁର ସହିତ ଘଟଣାସ୍ଥଳ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ମହୋତ୍ସବରେ ମହିଳା କଳାକାର ଅସୁରକ୍ଷିତ। ମହୋତ୍ସବରେ ମିଳୁନି କଳାକାରଙ୍କୁ ସମ୍ମାନ। ବାଉନ୍ସର ଲଗାଇ କରାଯାଉଛି ନାରୀଙ୍କୁ ଅସମ୍ମାନ। ପୁରୁଷ ବାଉନ୍ସର ମହିଳା ଦର୍ଶକ ଏବଂ ମହିଳା କଳାକାରଙ୍କୁ ଚେୟାରରୁ ଜୋର ଜବରଦସ୍ତ ଉଠାଇ ଦେବା ସହିତ ଧକ୍କା ମାରିଥିବାର ମଧ୍ୟ ଅଭିଯୋଗ ଆସିଛି। ଗତ ଶନିବାର ଦିନ କୋଣାର୍କ, ଖୋର୍ଦ୍ଧା କୋଣାର୍କ ନଗର ଅଞ୍ଚଳର ଗୌରୀ ସାଂସ୍କୃତିକ ପ୍ରତିଷ୍ଠାନର କିଛି କୁନି କୁନି କଳାକାର ଏବଂ କିଛି ମହିଳା କଳାକାରମାନଙ୍କୁ ମହୋତ୍ସବ ମଞ୍ଚରେ କଳା ପ୍ରଦର୍ଶନ କରିବାକୁ ନିମନ୍ତ୍ରଣ କରାଯାଇଥିଲା। କିନ୍ତୁ ସେଠାରେ ଦୀର୍ଘ 6 ଘଣ୍ଟା ଅପେକ୍ଷା କରିବା ପରେ ମଧ୍ୟ ସେମାନଙ୍କୁ ନୃତ୍ୟ ପରିବେଷଣ ପାଇଁ ଅନୁମତି ମିଳିନଥିଲା। ଏହାକୁ ନେଇ ସାଂସ୍କୃତିକ ପ୍ରତିଷ୍ଠାନର କର୍ମକର୍ତ୍ତା ମଞ୍ଚରେ ପରିଚାଳନା ଥିବା ମହୋତ୍ସବ କମିଟିର ସଦସ୍ୟଙ୍କୁ ପଚାରିବାରୁ ସେଠାରେ ନିୟୋଜିତ କିଛି ସଦସ୍ୟ ଏବଂ ବାଉନ୍ସର ଭାବରେ ନିୟୋଜିତ ହୋଇଥିବା କିଛି କଳା ସାର୍ଟ ପିନ୍ଧା ବ୍ୟକ୍ତି ଅନୁଷ୍ଠାନର କୁନି କୁନି କଳାକାର ଏବଂ ଅଭିଭାବକମାନଙ୍କ ସହିତ ଅନୁଷ୍ଠାନ ପ୍ରତିଷ୍ଠାତା ସର୍ବସମ୍ମୁଖରେ ଧକ୍କା ବେକିଆ ମାରିବା ସହିତ ଅପଶବ୍ଦ ପ୍ରୟୋଗ କରି କଳା ପ୍ରଦର୍ଶନ କରିବାକୁ ବାରଣ କରିଥିଲେ। ଏହାକୁ ବିରୋଧ କରି ମର୍ଯ୍ୟାଦା ହାନି ହୋଇଥିବା ଅଭିଯୋଗ ନେଇ ଗୌରୀ ସାଂସ୍କୃତିକ ପ୍ରତିଷ୍ଠାନର କର୍ମକର୍ତ୍ତା ଏବଂ ନୃତ୍ୟ ପରିବେଷଣ କରିବାକୁ ଯାଇଥିବା କୁନି କୁନି ପିଲାଙ୍କର ଅଭିଭାବକମାନେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ବେଉରାଙ୍କୁ ଭେଟି ଅଭିଯୋଗ ପତ୍ର ଦେଇଥିଲେ। ଭୁବନେଶ୍ୱର ଉପକଣ୍ଠ କୁଦିଆରୀରେ ଏକ ନୂତନ ସ୍ୱୟଂ ସିଦ୍ଧା ଡ୍ୟାନ୍ସ ଏକାଡେମୀ ଉଦ୍ଘାଟିତ ହୋଇଯାଇଛି। ଏହାକୁ ଆନୁଷ୍ଠାନିକ ଭାବରେ ଜଟଣୀ ପୌରାଧ୍ୟକ୍ଷ ଉଦ୍ଘାଟନ କରିଛନ୍ତି। ଏଠାରେ ସ୍ଥାନୀୟ ଅଞ୍ଚଳର କଳାକାରମାନଙ୍କର ଲୁକାୟିତ ପ୍ରତିଭାକୁ ଆଗକୁ ଆଣିବା ସହିତ ରାଜ୍ୟ ତଥା ଦେଶ ବ୍ୟାପୀ କଳାକୁ ଆଗେଇ ନେବାରେ ସହାୟକ ହେବ ବୋଲି ସେ କହିଛନ୍ତି।